ହେଲେ ଗୋଟେ ଏମିତି ବୋଲର ଯାହା ମାନେ କିଛି ଜଣା ପଡେନି, କେତେ ଗୋଡ଼ ପକେଇଦେବେ, କେତେ ୱିକେଟ ନେଇଦେବେ, କିଛି ଜଣା ପଡେନି। ଆର ଥର ଯେମିତି ଆମେ ଦେଖିଥିଲୁ ସାମି ବହୁତ ମାଡ଼ ଖାଇଲା, କିନ୍ତୁ ବହୁତ ଭଲ ୱିକେଟ ନେଲା, 7ଟା ୱିକେଟ ନେଇକି ଗୋଟେ ଭଲ ରେକର୍ଡ କଲା।
ଆଜିର ନଜର ମୋଦି ଷ୍ଟାଡିୟମ କଥା ଯଦି ଦେଖିବା, ଇଣ୍ଡିଆ ଅଷ୍ଟ୍ରେଲିଆର ଘମାଘୋଟ ଲଢ଼େଇ ସମୟ ଆଉ କେତେ ସମୟକୁ ଅପେକ୍ଷା, ଘମାଘୋଟ ଲଢ଼େଇ ହେବ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଏବଂ ତାକୁ ନେଇ କେବଳ ମୋଦି ଷ୍ଟାଡିୟମ ନୁହେଁ, ପୁରା ଦେଶ ପୁରା ବିଶ୍ୱରେ କୋଉଠି ନା କୋଉଠି ଗୋଟିଏ ଏମରି ଏନର୍ଜେଟିକ୍ ମୋଡ ଦେଖିବା ପାଇଁ ମିଳୁଛି ଖେଳ ପ୍ରେମୀଙ୍କ ଭିତରେ, ତାହା ସମସ୍ତ ସବୁଠି ପରିପ୍ରକାଶ ହେଉଛି। ଆଉ ଓଡ଼ିଶା କଥା ଯଦି ଦେଖିବା, ଭୁବନେଶ୍ୱରରେ ପ୍ରତି ଗଳି କନ୍ଦିରେ, ପ୍ରତି ପଡ଼ିଆରେ, ଖେଳ ପଡ଼ିଆରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଚାହା ଖଟି କଥାଠୁ ଆରମ୍ଭ କରି ଖେଳ ପଡ଼ିଆ ଯାଏଁ ଯେ ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଯଦି ଦେଖିବା, ସେମିଫାଇନାଲର ଦମଦାର ମ୍ୟାଚ୍ ପରେ ଆଜି ଫାଇନାଲ ହେଉଛି, କେତେ ଘମାଘୋଟ ଲଢ଼େଇ ହେବ ବୋଲି ଆଶା ଅଛି?
ଆଜି ମୋର ତ ଆଶା ଅଛି ପୁରା ଯେମିତି ଗୋଟେ ମ୍ୟାଚ୍ ଏମିତି ହଉ, ଏଇଟା ପୁରା ବିଶ୍ୱରେ ଏମିତି କଣ ହେଇନତ। ଆଉ ଏଥର ଯୋଉ ମାନେ ଏଥର ଆମେ ଦେଖିଲା ଅଷ୍ଟ୍ରେଲିଆ ବହୁତ ଏବେ ଫର୍ମରେ ପଳେଇ ଆଇଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ଯୋଉ ଆରଥର ଯୋଉ ପରଫର୍ମାନ୍ସ କରିଥିଲା, ଅନବିଲିଭେବଲ। ଆଉ ମୁଁ ଚାହୁଁଛି ଏଥର ମୁଁ ବିରାଟ କୋହଲି ତ ଫ୍ୟାନ୍ ମୋର, ଆଉ ବିରାଟ କୋହଲି ବି ଆଜି ଭଲ ପରଫର୍ମାନ୍ସ କରୁ। ଓପନିଂ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଫିଲ୍ଡ ପୁରା ଯେମିତି 11 ପୁରା ଏମିତି ଫର୍ମାଟ୍ ଦିଅନ୍ତୁ, କହିବ ଇଏ ଇଣ୍ଡିଆ ଟିମ୍ ହିଁ ଆଜି ଜିତିବ, ମୁଁ ସେଇଆ କହିଦିଏ।
ସେମିଫାଇନାଲରେ ଇଣ୍ଡିଆ ଯୋଉ ପ୍ରଦର୍ଶନ କରିଥିଲା, କୋଉଠି ନା କୋଉଠି ତାହା ସମସ୍ତଙ୍କୁ ଆକର୍ଷିତ କରିଥିଲା। କିନ୍ତୁ ଯଦି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଦେଖିବା, ସାଉଥ ଆଫ୍ରିକା ମଧ୍ୟ ଅଷ୍ଟ୍ରେଲିଆକୁ ପାଣି ପିଇ ଦେଇଥିଲା।
ସେଇଟା କହିବା କଥା, ସାଉଥ ଆଫ୍ରିକାକୁ ଏତେ ବି ମାନିବା କଥା ନୁହେଁ, କାହିଁକି କହିଲେ ସାଉଥ ଆଫ୍ରିକା ବି ବହୁତ ପରଫର୍ମାନ୍ସ କଲା, ଭଲ କରିଛି, ମାନେ ସବୁ ବ୍ୟାଟ୍ସମ୍ୟାନ୍ ତାଙ୍କର ଭଲ ଖେଳିଛନ୍ତି। ଆଉ ଅଷ୍ଟ୍ରେଲିଆ ବି ତାଙ୍କର ମାନେ ବହୁତ ବହୁତ କମ୍ ରନ୍ ଥିଲା, କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ସାଉଥ ଆଫ୍ରିକା ତାଙ୍କୁ ମାନେ ରହି ରହି ମାନେ 18 ବଲଟାକୁ 7 ରନ୍।
ଭରସା ଅଛି କିଏ ଭଲ ଖେଳିବ?
ଇଣ୍ଡିଆ ତ ସେମିତି ଆମର ଭଲ ଖେଳିବ। ଆଉ ପ୍ଲେୟାର୍ସ ଆମର କହିଲେ ବିରାଟ କୋହଲି ଅଛି, ଆଉ ଶ୍ରେୟସ ଅଛି। ଶ୍ରେୟସ ବହୁତ ଆରଥର ଶ୍ରେୟସ ବହୁତ କମରେ ଆସି ବହୁତ ଜଲ୍ଦି 100 ମାରିଦେଲା। ଆଉ ବିରାଟ କୋହଲି ବି ତାଙ୍କର 50 ସେଞ୍ଚୁରୀ କରିଦେଲେ। ମୁଁ ବି ଚାହୁଁଛି ଆଉ ରୋହିତ ଶର୍ମା।
ଗେହ୍ଲା ପୁଅ ସାମି ବୋଲି କୁହାଯାଉଛି।
ସାମି, ହଁ, କହିବା କଥା ସାମି ହେଲେ ଗୋଟେ ଏମିତି ବୋଲର ଯାହା ମାନେ କିଛି ଜଣା ପଡେନି, କେତେ ଗୋଡ଼ ପକେଇଦେବେ, କେତେ ୱିକେଟ ନେଇଦେବେ, କିଛି ଜଣା ପଡେନି। ଆରଥର ଯେମିତି ଆମେ ଦେଖିଥିଲୁ ସାମି ବହୁତ ମାଡ଼ ଖାଇଲା, କିନ୍ତୁ ବହୁତ ଭଲ ୱିକେଟ ନେଲା, 7 ୱିକେଟ ନେଇକି ଗୋଟେ ଭଲ ରେକର୍ଡ କଲା। ମୁଁ ଚାହିଁକି ସାମି ଭଲ ସେମିତି 7ଟା 8ଟା ୱିକେଟ ନଉ, କୁଲଦୀପ ଭଲ ପକାଉ, ଆମ ଜଡେଜା ଭଲ ଅଛନ୍ତି, ସିରାଜ ଅଛି, ସିରାଜ ଆରଥର ମାଡ଼ ଖାଇଥିଲା କିନ୍ତୁ ଚଳିବ, ଆଜି ବି ଭଲ ପକେଇ ପାରିବ। ଆଉ ଆମର ବୁମରା ଅଛନ୍ତି, ବୁମରା ଆମ ଲାଷ୍ଟ ଆମର ସବୁ ପୂର୍ବ ମ୍ୟାଚ୍ କେତେ ଭଲ ପକଉଥିଲା, ଆରଥର କାଲି ମାଡ଼ କିନ୍ତୁ ପୂର୍ବ ମ୍ୟାଚରେ ଭଲ ପକଉଥିଲା।
ନିଶ୍ଚିତ ଭାବେ କେତେ ଏକ୍ସାଇଟମେଣ୍ଟ ଆଜି ଅଛି?
ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକି ନା ଏଇଟା ଗୋଟେ ୱାର୍ଲଡ କପ୍, ତ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା, ଆଣ୍ଡ ସବୁ ଜାଗାରେ ଇଣ୍ଡିଆ ଫ୍ୟାନ୍ସ ମାନେ ଅଛନ୍ତି, ତ ଆଜିର ଏକ୍ସାଇଟମେଣ୍ଟ ସବୁବେଳେ ସବୁଠୁ ଅଧିକା ଅଛି।
କାହା ଉପରେ ଅଧିକା ଭରସା ଅଛି? କିଏ ଯଦି ପ୍ରଥମ ବ୍ୟାଟିଂ ସୁଯୋଗ ମିଳେ ଇଣ୍ଡିଆକୁ, କେତେ ରନ୍ ଟାର୍ଗେଟ ଦେଇପାରେ?
ଆଜି ଯଦି ଇଣ୍ଡିଆ ବ୍ୟାଟିଂ କରେ, ଟାର୍ଗେଟ ତ ମିନିମମ୍ 400 ତଳୁ ଦେବା କଥା ନୁହେଁ, because ଏଇଟା ଗୋଟେ ଚେଜେବଲ୍ ଟାର୍ଗେଟ ବେଶୀ ନୁହେଁ, ଆଣ୍ଡ ଅଷ୍ଟ୍ରେଲିଆ ବି କିଛି କମ୍ ମାନେ ଖରାପ ଖେଳେନି। ତ ଆପଣ ଦେଖିଥିବେ ଲାଷ୍ଟ ମ୍ୟାଚ୍ଟା ବି ସେମାନେ ବହୁତ ଭଲସେ ଖେଳିଥିଲେ। ଇଣ୍ଡିଆର ବି ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ବଟ୍ ଫାର୍ଷ୍ଟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ତାଙ୍କ ୱିକେଟ୍ ଥ୍ରୋ କରିବା କଥା ନୁହେଁ। ଆଣ୍ଡ ଆଜି ମୋ ସବୁ ବିଶ୍ୱାସ କି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଦି ମାନେ ଏସ୍ପେଶାଲି ରୋହିତ ଶର୍ମା, ଶୁଭମନ ଗିଲ୍, ଏମାନଙ୍କୁ 50 ଯଦି ହୁଏ, ତ ତାଙ୍କୁ ୱିକେଟ୍ ଥ୍ରୋ କରିବା କଥା ନୁହେଁ।
ଯଦି ପୂର୍ବ ଖେଳ କଥା ଦେଖିବା, ପୂର୍ବ ମ୍ୟାଚ୍ କଥା ଦେଖିବା, ପୂର୍ବ ମ୍ୟାଚରେ କୋଉଠି ନା କୋଉଠି ପୁରା ଜୋରସୋରରେ ଲଢ଼େଇ ହେଇଥିଲା। ଆଜି ଫାଇନାଲ, ଦୁଇଟି ଷ୍ଟ୍ରଙ୍ଗ ଦଳ ଅଛନ୍ତି।
ପୂର୍ବ ମ୍ୟାଚ୍ ସତ କହିବାକୁ ଗଲେ ସବୁ ମ୍ୟାଚ୍କୁ ଆମକୁ ଇମ୍ପୋର୍ଟାଣ୍ଟ ନେବା କଥା, because ଏଇଟା ଗୋଟେ ୱାର୍ଲଡ କପ୍, ତ ଆଜିର ମ୍ୟାଚ୍ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା ୱାର୍ଲଡ କପ୍ ଯୋଉଟାକି ପୁରା ହୋଲ୍ ଦେଶ ଆଜି ଅନେଇକି ଅଛି, ଆଣ୍ଡ ଆଜି ଜିତିବାଟା ମାନେ ଇଣ୍ଡିଆର ଚାନ୍ସ ବହୁତ ଅଛି।
ପୂର୍ବର ରେକର୍ଡ ଭାଙ୍ଗିବ ଇଣ୍ଡିଆ, ଅଷ୍ଟ୍ରେଲିଆକୁ ନିଜ ମାଟିରେ ମାଟି ଚଠେଇବ?
ଏତେ ସପୋର୍ଟ ଯୋଉ ଜାଗାରେ ମିଳୁଛି, ଯୋଉ ଷ୍ଟାଡିୟମ ଏତେ ସବୁ କଣ୍ଡିସନ ଫ୍ୟାମିଲିଆର ଅଛି, ଆଣ୍ଡ ଇଣ୍ଡିଆ ତ ଏଇଟା ନିଜ ଇଣ୍ଡିଆରେ ହିଁ ଖେଳୁଛି, ତ ଏଇଟା ଅବଭିୟସ୍ କି ଇଣ୍ଡିଆ ଜିତିବା କଥା। କିନ୍ତୁ ଏଇଟା କ୍ରିକେଟ, ତ କିଛି କହିବନି, ସବୁବେଳେ ମିଷ୍ଟ୍ରି ହିଁ ଗୋଟେ ଗେମ୍ ଏଇଟା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି। କୋଉଠି ନା କୋଉଠି ଯୋଉ କଥା କୁହାଯାଏ ଯେ ଇଣ୍ଡିଆ ଜିତିବା ପାଇଁ ସମସ୍ତେ ଚିୟର ଅପ୍ କରୁଛନ୍ତି। ଝିଅ, କିଏ ଜିତିବ ଆଜି ଆଶା ଅଛି?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କାହା ଉପରେ କିଏ ଅଧିକା ରନ୍ କରିବ?
हिंदी में बोल सकते हैं? रोहित शर्मा, विराट कोहली, गिल, सब।
सब बैटिंग करेंगे। ये जो लास्ट मैच आप देखे थे?
हाँ।
आज का मैच कैसे होगा?
अच्छा होगा सब। आज तक ना सब इंडिया मैच 10 के लिए 10 जीता है और ये ऑस्ट्रेलिया पर ही गारंटी बहुत चांसेस।
100%, इसलिए वो।
आप कैसे चीयर अप करेंगे इंडिया को?
हम उसको बैटिंग देख के हम मतलब
चीयर अप कैसे करेंगे? इंडिया इंडिया बोल के या
या और इंडिया बोल के और हम ना फ्लैग को लॉन्च करके और सब बोल के।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୁନି କୁନି ଓଠରେ ସିଏ ମଧ୍ୟ ଚିୟର ଅପ୍ କରିବା ପାଇଁ ଆସିଛି ପଡ଼ିଆକୁ ସକାଳୁ। ଆଉ ସମସ୍ତେ, କେବଳ ସିଏ ନୁହେଁ, କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ କ୍ରିକେଟ ଖେଳ କେବେ ଦେଖନ୍ତି ନାହିଁ, ସେମାନେ ମଧ୍ୟ ଆଜି ଅପେକ୍ଷା କରିଛନ୍ତି ସେଇ ସମୟକୁ, କେତେବେଳେ ସମୟ ଆସି ପହଞ୍ଚିବ, ଇଣ୍ଡିଆ ଅଷ୍ଟ୍ରେଲିଆ ଘମାଘୋଟ ଲଢ଼େଇ ଆରମ୍ଭ ହେବ ଏବଂ ଇଣ୍ଡିଆର ଯେଉଁ ବିଜୟର ଲାଭ ବା ବିଜୟର ଗାଥା କଥା କୁହାଯିବ, ତାହା କିପରି ସମସ୍ତଙ୍କ ମନ ଭିତରେ ଉଦ୍ଗୀରଣ ଜାଗିଛି, ତାହା ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟେ ଅପେକ୍ଷା କରେଇ ରଖିଛି ଯେ କେତେବେଳେ ଆରମ୍ଭ ହେବ ଖେଳ, କେତେବେଳେ ଅନ୍ତ ହେବ ଆଉ ସେଇ ସମୟ କେତେବେଳେ ପହଞ୍ଚିବ ଯେ ଇଣ୍ଡିଆର ପ୍ଲେୟର୍ସ ମାନେ ଗ୍ରାଉଣ୍ଡ ଉପରେ ଥିବେ ଏବଂ କପ୍ ତାଙ୍କ ହାତରେ ଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।